କୃଷି ମନ୍ତ୍ରୀଙ୍କ ସୂଚନା। ପିଏମ ଟଙ୍କାକୁ ନେଇ ଆସିଲା ବଡ଼ ଖବର, ଶୁଣିଲେ ଶୁଖିବ ଚାଷୀଙ୍କ ମୁହଁ। ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ନିରନ୍ତର ସୁବିଧା ଯୋଗାଇ ଦିଆଯାଉଛି। ସେମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ କିସ୍ତି ପ୍ରଦାନ କରାଯାଉଛି, ଯାହାଦ୍ୱାରା ଫସଲ ଜନିତ କ୍ଷୟକ୍ଷତିକୁ ନେଇ ବିଶେଷ ଚିନ୍ତିତ ରହୁନାହିଁ ଚାଷୀ ଭାଇ। ସରକାର ଫସଲ ବୀମା ମଧ୍ୟ ଯୋଗାଇ ଦେଉଛନ୍ତି। ପିଏମ କିଷାନର 15ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଯାଇଛି। ବର୍ତ୍ତମାନ ସେମାନେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବଜେଟରେ ସରକାର ପିଏମ କିଷାନ କିସ୍ତି ବୃଦ୍ଧି ନେଇ ଆଲୋଚନା ଚାଲିଥିଲେ ମଧ୍ୟ କୌଣସି ଘୋଷଣା ଆସିନଥିଲା। କିସ୍ତି ଆସିବା ପୂର୍ବରୁ ଏହି ଟଙ୍କା ବୃଦ୍ଧି ନେଇ ଆକଳନ କରାଯାଉଥିଲେ ମଧ୍ୟ ଏହାକୁ ନେଇ ଏବେ ବଡ଼ ଖବର ଆସୁଛି। ପିଏମ କିଷାନ ଟଙ୍କାରେ ବୃଦ୍ଧି ହେବନି ବୋଲି ଖବର ଆସୁଛି, ଯାହାକୁ ଜାଣିବା ପରେ କୃଷକଙ୍କୁ ମୁହଁ ଶୁଖିଯିବ। ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। କୃଷି ବିକାଶ ଏବଂ କୃଷକ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ଅଧୀନରେ କୃଷି କରୁଥିବା କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ବିନିଯୋଗ ସହାୟତା ପ୍ରଦାନ କରାଯିବ। ଚଳିତ ବର୍ଷର ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟବର୍ତ୍ତୀ ବଜେଟ୍ 2024ରେ ଏହି କିସ୍ତି ପରିମାଣ ବୃଦ୍ଧି କରାଯିବ ବୋଲି କୃଷକମାନେ ଆଶା କରୁଥିଲେ, କିନ୍ତୁ ସେପରି କୌଣସି ଘୋଷଣା ହୋଇନଥିଲା। ତେବେ କେନ୍ଦ୍ର ସରକାର ସଂସଦରେ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନଙ୍କ ପରିମାଣ ବୃଦ୍ଧି କରିବାର କୌଣସି ଯୋଜନା ନାହିଁ। ସରକାର ମଙ୍ଗଳବାର ସଂସଦକୁ ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଆର୍ଥିକ ଲାଭ ବାର୍ଷିକ 8000ରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ କୌଣସି ପ୍ରସ୍ତାବ ନାହିଁ। କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ମହିଳା କୃଷକଙ୍କ ପାଇଁ ପୁଞ୍ଜି ବିନିଯୋଗ ସହାୟତା ବୃଦ୍ଧି ପ୍ରସ୍ତାବ ଉପରେ ବିଚାର କରାଯାଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀମାନେ ପ୍ରତି 4 ମାସରେ 2000 ଟଙ୍କା ଓ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଆର୍ଥିକ ଲାଭ ପାଇବେ। ଏହି ପାଣ୍ଠି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କିନ୍ତୁ ସରକାର ଏହାକୁ ବାର୍ଷିକ 8000ରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ସଂସଦରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି ଯେ ବର୍ତ୍ତମାନ ଏପରି ପ୍ରସ୍ତାବ ନାହିଁ। 15ତମ କିସ୍ତିରେ 2,81,000 କୋଟି ଟଙ୍କା ବଣ୍ଟନ। ଏହି ଅବସରରେ କୃଷିମନ୍ତ୍ରୀ ଏହି ଯୋଜନା ଅନ୍ତର୍ଗତ ଅଗ୍ରଗତି ବିଷୟରେ କହିଥିଲେ। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର 11 କୋଟିରୁ ଅଧିକ ଚାଷୀଙ୍କୁ 15ଟି କିସ୍ତିରେ 2,81,000 କୋଟିରୁ ଅଧିକ ଟଙ୍କା ବଣ୍ଟନ କରିଛନ୍ତି। ଜମି ମାଲିକ ଥିବା ଚାଷୀଙ୍କ ଆର୍ଥିକ ଆବଶ୍ୟକତା ବ୍ୟତୀତ ଏହି ସୁବିଧା ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି। ପିଏମ୍ କିଷାନ ଦୁନିଆର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଯୋଜନା ମଧ୍ୟରୁ ଅନ୍ୟତମ। କୃଷକ କେନ୍ଦ୍ରିକ ଡିଜିଟାଲ ଭିତ୍ତିଭୂମି ଯୋଜନା ନିଶ୍ଚିତ କରିଛି ଯେ ମଧ୍ୟସ୍ଥିଙ୍କ ଯୋଗଦାନ ବିନା ଏହି ସୁବିଧା ଦେଶର ସମସ୍ତ କୃଷକଙ୍କ ନିକଟରେ ପହଞ୍ଚିବ। ଏକ ପୃଥକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଯୋଜନା ଆରମ୍ଭ ହେବା ପରଠାରୁ 2,62,45,829 ଜଣ କୃଷକ ପିଏମ୍ କିଷାନଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। ଏହି ଯୋଜନାର କାର୍ଯ୍ୟକ୍ଷମ ନିର୍ଦ୍ଦେଶାବଳୀ ଅନୁଯାୟୀ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ଏବଂ ଯାଞ୍ଚ କରିବା ରାଜ୍ୟର ଦାୟିତ୍ୱ। 16ତମ କିସ୍ତି କେବେ? କୃଷକମାନେ ବର୍ତ୍ତମାନ 16ତମ କିସ୍ତି ସହାୟତା ଗ୍ରହଣ କରୁଛନ୍ତି, କିନ୍ତୁ ଏଥର ମଧ୍ୟ କୌଣସି ବୃଦ୍ଧି ବିନା ପୂର୍ବପରି ସହାୟତା ଯୋଗାଇ ଦିଆଯିବ। ଆର୍ଥିକ ପାଣ୍ଠିର 16ତମ କିସ୍ତି ବିତରଣର ପ୍ରକୃତ ତାରିଖ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇନାହିଁ। ଆସନ୍ତା ନିର୍ବାଚନ ପୂର୍ବରୁ ମାର୍ଚ୍ଚରେ କିସ୍ତି ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ନଭେମ୍ବର 15, 2023ରେ କେନ୍ଦ୍ର 15ତମ କିସ୍ତି ରିଲିଜ୍ କରିଥିଲା।